ଆକାଶ ଛୁଆଁ ପରିବା ଦର। ବଜାରରେ ହାତ ମାରି ହେଉନି କୌଣସି ବି ପରିବା ଉପରେ। କାର୍ତ୍ତିକ ମାସରେ ପ୍ରାୟତଃ ସମସ୍ତେ ନିରାମିଷ ଭୋଜନ କରୁଥିବା ଯୋଗୁଁ ପନିପରିବାର ଦର ଆକାଶ ଛୁଆଁ ଥିଲା। ଆଉ ବର୍ତ୍ତମାନ ମାର୍ଗଶିର ମାସ ଯୋଗୁଁ ଆହୁରି ପନିପରିବା ଦରରେ ବୃଦ୍ଧି ହୋଇଛି। ରାଜ୍ୟ ବାହାରୁ ପନିପରିବା ଆସିବା କାରଣରୁ ବଜାରରେ ଏପରି ହୁ ହୁ ହୋଇ ପନିପରିବା ଦର ବଢ଼ୁଛି ବୋଲି କହୁଛନ୍ତି ପନିପରିବା ଦର ବ୍ୟବସାୟୀମାନେ।
ଜଗଦୀଶ ପାତ୍ର। ବସ୍ତିରେ ସବୁ ଖରାପ ହେଇଗଲାଣି। ଏବେ ଯାହା ଆସୁଛି ସବୁ ପଦାର ଆସୁଛି ଜିନିଷ, ସେଥିପାଇଁ ରେଟ୍ ଅଧିକା ଆସୁଛି। ଆଉ ଅଛି 140 ଟଙ୍କା, ଫୁଲ ଅଛି 120 ଟଙ୍କା, ପତ୍ରକୋବି 60 ଟଙ୍କା, ଟମାଟୋ 60 ଟଙ୍କା, ବାଇଗଣ 80 ଟଙ୍କା।
ଆଜ୍ଞା, 70 ଟଙ୍କା ଲାଗେ।
ହଁ, ବେପାର ବି ଟିକେ କମ ହଉଛି ଆଉ ଦେଇଦେଲେ।
ଲୋକ କେମିତି ନଉଛନ୍ତି, କେମିତି?
ହଁ, କମ ନଉଛନ୍ତି ଲୋକ, ନେବା ଲୋକ ନଉଛନ୍ତି, କମ ଲୋକ କମ ନଉଛନ୍ତି ଆଉ।
ସେହିପରି ଅନ୍ୟ ଉପାୟ କିଛି ନଥିବାରୁ ବାଧ୍ୟ ହୋଇ ଚଢ଼ା ଦରରେ ପରିବା କିଣୁଛନ୍ତି ଗ୍ରାହକ। ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଦରକୁ ନିୟନ୍ତ୍ରଣ କରିବାକୁ କହୁଛନ୍ତି ଗ୍ରାହକମାନେ। ତେବେ ଗ୍ରାହକମାନେ ପରିବା ଚଢ଼ା ଦରକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସୌମ୍ୟରଞ୍ଜନ ସୁର। ପରିବା ମାର୍କେଟ ତ ପରିବା ଆକାଶରେ ନିଆଁ ଛୁଇଁଲା ଭଳିଆ ହେଇଛି। ପରିବା ରେଟ୍ ସବୁଗୁଡ଼ା 190, ଜହ୍ନି 100 ଟଙ୍କା, 140 ଟଙ୍କା, କାଙ୍କଡ଼ 200 ଟଙ୍କା କିଲୋ ହେଲାଣି। ଆଉ ସେଥିରେ ଆପଣ ମଧ୍ୟବିତ୍ତ ପରିବାରକୁ ଯେମିତି ଅସୁବିଧାର ସମ୍ମୁଖୀନ ହେବା କଥା ହେଉଛି, ରୋଜଗାର ସୀମିତକୁ ବାରମ୍ବାର ପରିବାର ଏମିତି ଇନଫ୍ଲେସନ୍ ହେବା କି ରେଟ୍ ବଢ଼ିବା କମିବା। ଏବେ ମାସେ ହେଲା ତ ପରିବା କଣ୍ଟିନ୍ୟୁ ରେଟ୍ ବଢ଼ି ଚାଲିଛି, ଗୋଟେ ବି କିଛି କମୁନି। ନାଇଁ, ନିହାତି ଉତ୍ପାଦନ କମୁଛି, କାହିଁକିନା ଆଗରୁ ଯେମିତି ପରିବାର ଆଭେଲେବିଲିଟି ଥିଲା, ଆଭେଲେବିଲିଟି ବହୁତ କମିଛି। ଆଗରୁ ନର୍ମାଲି ପିଆଜ ସାଇଁ ଗୋଟେ କିଣିଲେ 10 ଟଙ୍କାରେ ମିଳୁଥିଲା, ସେଇଟା 30 ଟଙ୍କା 40 ଟଙ୍କା ହେଲାଣି। ତେଣୁ ମୁନିକା ତ ମିଳୁନି ମାର୍କେଟରେ। ବହୁତ ପରିବା ଯେଉଁଟାକି ଶୀତ ଦିନରେ ବହୁତ ପ୍ଲେଣ୍ଟିଲି ଆଭେଲେବଲ୍ ହେବା କଥା ମିଳୁନି। ଫୁଲକୋବି 100 ଟଙ୍କା ଉପରେ ସବୁ, 100 ଟଙ୍କା ବି ଯେଉଁଟା ଭଲ କ୍ୱାଲିଟି ନାହିଁ। କାକୁଡ଼ି 90 ଟଙ୍କା, 80 ଟଙ୍କା, 90 ଟଙ୍କା, ବାଇଗଣ 80 ଟଙ୍କା ହେଲାଣି। ତେଣୁ ଲୋକେ, ସାଧାରଣ ଲୋକ ଚଳିବାଟା ଆଜିକା ଦିନରେ ବହୁତ କଷ୍ଟ ହେଇପଡ଼ିଲାଣି।
ଦେଖୁଛନ୍ତି, 40 ଟଙ୍କା କହୁଛନ୍ତି ବିଡ଼ାକୁ, ଆଉ କଣ?
କେତେ କହୁଛନ୍ତି?
40 କହୁଛନ୍ତି ବା, ସେଠି 50 କହୁଛନ୍ତି, 40 କହୁଛନ୍ତି। ଆଉ ଏବେ ସବୁ ବାହାରିଛି ସବୁ। ଆଉ କଣ କହିବା, ଆଉ ପରିବା ରେଟ୍ ତ ଅଛି, ଆଉ କଣ ଆଉ କହିଲେ କଣ ହବ, ନ କହିଲେ କଣ, ଚଳିବାଟା ସେମିତି କଷ୍ଟକର ଆଉ କଣ।
ମାନେ ଡମ୍ବରୁଧର ଗନ୍ତାୟତ, ମୁଁ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ରିଟାୟାର। ଆଉ ଜହ୍ନି ଆଜି କହୁଛନ୍ତି 100 ଟଙ୍କା। ଆଉ ସେମାନେ ବି କ'ଣ, ସେମାନେ ମାର୍କେଟ ମାନେ ଆଣୁଛନ୍ତି କିଣିକିରି, ଯାହା ଲାଭ ଦୁଇ ପଇସା ରଖି ବିକୁଛନ୍ତି। ଆଉ କ'ଣ କରିବା, ଆଜିକା ଡେଟ୍ରେ ବି ଏତେ ରେଟ୍ ହେଉଛି, ଆଉ କିଣିବା ପାଇଁ କଷ୍ଟ। ଅଧା କେଜି ନେଇକି ଯାଉଛୁ, ଆଉ କ'ଣ କରିବା। ମୁଁ ଆଉ ପଚାରିନି, ଖାଲି ଜହ୍ନି ଦରକାର ହେଲା, ସେଇଟା ନେଇଯାଇ। ସବୁ ଜାଗା ରେଟ୍ 100 ଉପରେ, ସବୁ ଜାଗାରେ 100 ଟଙ୍କା। ନାଇଁ, କେବେ କିଣିନି, କେବେ 100 ଟଙ୍କାରେ ଆମେ କିଣିନୁ, ଆଜି ଫାଷ୍ଟ।
ହଁ, ନିଆଁ ଲାଗିଯାଇଛି। ପରିବା ରେଟ୍ ସବୁ 70, 80, 90, 100 ଏମିତି। ଆଉ ବିନ୍ସଟା 140 ହେଇଯାଇଛି। ଆଉ କ'ଣ କରିବା, ଘର ଲୋକ ଆଉ ଧରିକି ଆଇଛୁ, ଆଉ କାହିଁକି ନା ବୁଢ଼ୀ ଧରିକି ଆଇଛି। ଆଉ ତମେ କେଜି କେଣା ଆଣିଲନି ହେଲେ କେଜି ତ 100 ଉପରେ, 140, 150, 80, 90 ଏମିତି ହେଉଛି। ଆଉ ଭାରି କଷ୍ଟ, ଚଳିବାଟା ଭାରି କଷ୍ଟ।
ତେବେ ବଜାରରେ ପରିବା ଦର କିଲୋ ପ୍ରତି ବିଭିନ୍ନ ଦର ରହିଛି। ଯେପରିକି ଭେଣ୍ଡି କିଲୋ ପ୍ରତି 100 ଟଙ୍କା ରହିଥିବା ବେଳେ ଫୁଲକୋବି କିଲୋ ପ୍ରତି 120 ଟଙ୍କା, ଝଟା କିଲୋ ପ୍ରତି 120 ଟଙ୍କା ରହିଥିବା ବେଳେ ବିନ୍ସ ଅଛି 140 ଟଙ୍କା, ଟମାଟୋ କିଲୋ ପ୍ରତି 60 ଟଙ୍କା ରହିଥିବା ବେଳେ କଲରା ଅଛି 60 ଟଙ୍କା, ବାଇଗଣ 80 ଟଙ୍କା, ମଟର କିଲୋ ପ୍ରତି ରହିଛି 400 ଟଙ୍କା। ସେପରି କାଙ୍କଡ଼ କିଲୋ ପ୍ରତି 240 ଟଙ୍କା ରହିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।